ରାଜାଙ୍କର ସିଂହଦ୍ୱାର ସୁପ୍ରଭାତ ସମୟରେ ବେଦ ଧରି ଉଚ୍ଚାରଣ କରୁଛନ୍ତି।
ଓಂ ଭଗବତଂ ଭିକ୍ଷାಂ ଦେହି। ଓಂ ଭଗବତଂ ଭିକ୍ଷାಂ ଦେହି।
ପଣ୍ଡିତ ମଣ୍ଡଳୀ ଦୁଏ ବେଦ ଧ୍ୱନି କଲା ବେଳେ ରାଜାଙ୍କର କର୍ଣ୍ଣପାତ ହେଲା।
ଏ ହେଲା।
ଆଖିର ଲୁହକୁ ଆଖିରେ ପୋଛି, ଅନ୍ତର କୋହକୁ ଅନ୍ତର ଚାପି ସତ୍ୟ ଧର୍ମ ପରାୟଣ ରାଜା ଯାଇ ସିଂହଦ୍ୱାରେ ପହଞ୍ଚି ଯାଇଛନ୍ତି। କହିଲେ, ନନା, ଅଧମ କିଞ୍ଜନ ରାଜାର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱ ରାଜା, ଯଶସ୍ୱ
ଆଶା ଏ ସୁପ୍ରଭାତ ସମୟରେ ଆସ ପ୍ରବେଶ ଅଭିପ୍ରାୟ।
ରାଜା, ସତ୍ୟ କଲେ କରିବୁ ପ୍ରକାଶ।
ନନା, ସତ୍ୟ ସତ୍ୟ ତ୍ରିକାର ସତ୍ୟ କରି କହୁଛୁ, ଆପଣ ଯାହା କହିବେ ମୁଁ ନିଶ୍ଚିତ ଆପଣଙ୍କର ଆଦେଶ ପାଳନ କରିବି।
ରାଜା, ସତ୍ୟ ପଥରେ ଆବଦ୍ଧ ହୋଇଛ। ସତ୍ୟ ଭ୍ରଷ୍ଟ ହେଲେ ନରକ ନର୍କରେ ହୋଇବ ପତିତ। ଆମେ ହେଲୁ କ୍ଷୁଧାର୍ତ ବ୍ରାହ୍ମଣ, କିଛି ଭିକ୍ଷା ଆଶାରେ ତୁମର ଦ୍ୱାରସ୍ଥ ହୋଇଛୁ।
ନା ନା, ହଁ।
ଶୁଣିବ ରାଜା? ଚାରିଦିନ ରାଜନରେ ଅଛୁ ଅନାହାରରେ, ଅଛୁ ଅନାହାର। ଚାରିଦିନ ରାଜନରେ ଅଛୁ ଅନାହାରରେ, ଅଛୁ ଅନାହାର। ଦେଇପାରିବୁ କି ରାଜା, ଦେଇପାରିବୁ କି ରାଜା, ମୁଠାଏ ଆହାରରେ, ମୁଠାଏ ଆହାର। ରାଜା, ଆଜକୁ 4 ଦିନ ହେଲା ଆମେ କିଛି ଖାଇନୁ। କ୍ଷୁଧା ଯନ୍ତ୍ରଣା ଆଉ ସହ୍ୟ କରି ହେଉନାହିଁ। ରାଜା, ମୁଠାଏ ଅନ୍ନ ଦେଇପାରିବ?
ଦେଖନ୍ତୁ ପଣ୍ଡିତ, ଦ୍ୱାର ଦେଶରେ ଭିକ୍ଷୁକ ବ୍ରାହ୍ମଣ ଖାଇବା ପାଇଁ ଅନ୍ନ ମାଗୁଥିଲା ବେଳେ ରାଜା ଚିନ୍ତା କଲେ, ଘରେ ମୋ ପୁଅର ମଲା ଶବ ପଡ଼ିଛି, କେମିତି ଏ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ପାଇଁ ମୁଁ ରାଜି ହେଇଯିବି?
ରାଜା,
ଆଉ ଯଦି ରାଜି ନ ହୁଏ, ଆପଣମାନଙ୍କର ବେଦ ଉପନିଷଦ ପ୍ରମାଣ କରେ ଓଡ଼ିଆ ଭାଗବତ କହିଲେ, ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ
ମୁଖେ ପରେ
ଅତିଥି ସ୍ୱୟଂ ନାରାୟଣ ସନ୍ତୋଷେ ପୂଜିବା। ରାଜା ବିଚାର କଲେ, କହିଲେ, ଦ୍ୱାର ଦେଶରେ ଦୁଇ ଜଣ ବ୍ରାହ୍ମଣ ନା? ହଁ ନା, ଯାହାଦ୍ୱାରୁ ଅତିଥି ବାହୁଡ଼େ। ହେ ମା ମାନ, ବାପା ମାନ, ଟିକେ ଧ୍ୟାନ ଦିଅନ୍ତୁ, ପାଲାରେ କିଛି ନୀତି ଶିକ୍ଷା ଅଛି। ଯୁଗ ଥିଲା ଆଇ ମା କାହାଣୀ କହୁଥିଲେ, ପାଲା ସରିଯାଉଥିଲା। ଆ ଭିତରେ କିଛି ଟିକେ ଯଦି ଦିଗ୍ଦର୍ଶନ ନାହିଁ, ଭାଗବତ ନାହିଁ, ତାହେଲେ ପାଲାର କିଛି ମର୍ଯ୍ୟାଦା ନାହିଁ।
ମର୍ଯ୍ୟାଦା ନାହିଁ।
କାବ୍ୟକର୍ତ୍ତା କହିଲେ, ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଅତିଥି ବାହୁଡ଼େ ପଡ଼େ।
ହେ ମା ମାନ, ଯାଦ୍ୱାରୁ ଅତିଥି କି ବ୍ରାହ୍ମଣ କି ଭିଖାରୀ ମାନେ ବାହୁଡ଼ି ଯାଆନ୍ତି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ହଁ,
ପୁଣି କଣ କହିଲେ?
କଣ କହିଲେ?
କହିଲେ, ଅତିଥି ସ୍ୱୟଂ ନାରାୟଣ ସନ୍ତୋଷେ ବୁଝିବା।
ବୁଝିବା ଚରଣ।
ଅତିଥି ହେଉଛନ୍ତି ନାରାୟଣଙ୍କର ଅଂଶ ବିଶେଷ।
ହଁ,
ଆନନ୍ଦ ସହକାରେ ଭକ୍ତିପୂତ ଭାବରେ ମାନବ ସେବା ହେଉଛି ମାଧବ ସେବା।
ମାଧବ ସେବା।
ଏ ବ୍ରାହ୍ମଣଙ୍କର ସେବା କରିବା ଆମମାନଙ୍କର କର୍ତ୍ତବ୍ୟ ବା ଧର୍ମ।
ହଁ, ବ୍ୟସ୍ତ ହେଉଛନ୍ତି ରାଜା,
ଗୁରୁ ଦେବେନି। ଭୋକ ଲାଗିଲାଣି।
ନା ନା
କିଛି ଭାବୁଛନ୍ତି କି?
ନା, ଆଉ ପଦେ ଓଡ଼ିଆ ଭାଗବତ କହିଲେ, ବ୍ରାହ୍ମଣ ମୁଖେ ମୋ ଆହାର, ହେ ଗୋବିନ୍ଦ,
କଣ କହିଲେ?
ହଁ, ଖଣ୍ଡାଇ ତାହାର ଗୋବିନ୍ଦ,
ବିପତ୍ତି ବିପତ୍ତି
ଖଣ୍ଡାଇ ତାହାର ଗୋବିନ୍ଦ, ବିପତ୍ତି ଖଣ୍ଡାଇ ତାହାର ଗୋବିନ୍ଦ,
ଆୟା ମଲେ ତ ନ ଫେରଇ,
ଆଉ ଗୋବିନ୍ଦ,
ଆୟା ବ୍ରାହ୍ମଣ ଆଗେ ଅନ୍ନ,
ଅନ୍ନ ଖାଅ ଗୋବିନ୍ଦ,
ବ୍ରାହ୍ମଣ
ଆଗେ ଅନ୍ନ ଗୋବିନ୍ଦ, ବ୍ରାହ୍ମଣ ଆଗେ ଅନ୍ନ।
ଖାଉ। ଆଜ୍ଞା, ଏଇଠି ରାଜା ବିଚାର କଲେ ଯେ ସାର୍ ମରିଛି, ସେ ଫେରିବ?
ନା, ହଁ, ନା ନା,
ଜଣେ ମରିଛି, ଆପଣମାନେ କହିଲେ ସେ କଣ ଫେରିବ? କହିଲେ, ମଲେ ତ ନ ଫେରଇ ଆଉ ବ୍ରାହ୍ମଣ ଆଗେ ଅନ୍ନ ଖାଉ, ବ୍ରାହ୍ମଣ ମୁଖେ ମୋ ଆହାର, ବିପତ୍ତି ଖଣ୍ଡଇ ତାହାର।
ବ୍ରାହ୍ମଣ ଆଗେ ଅନ୍ନ ଖାଉ, ଆହାର,
ସାର୍, ଜଣେ ବ୍ରାହ୍ମଣକୁ ଭୋଜନ ଦେବା ଯାହା, ଭଗବାନ କୃଷ୍ଣ ବିଷ୍ଣୁ ନାରାୟଣଙ୍କୁ ଭୋଜନ ଦେଲା ସହିତ ସମାନ।
ହଁ, ସମାନ।
ଏ କଥାକୁ ବିଚାର କରି ସତ୍ୟ ଧର୍ମ ପରାୟଣ ରାଜା ଯାଇ ପହଞ୍ଚିଗଲେ ରାଣୀଙ୍କର ନିକଟରେ। କହିଲେ, ରାଣୀ, ଶୁଣ ଶୁଣ,
ସ୍ୱାମୀ, ସ୍ୱାମୀ, କହୁନାହାନ୍ତି
କହିବା ପାଇଁ ତୁଣ୍ଡ ଉଚ୍ଚାରଣ ନହେଲେ ମଧ୍ୟ ଆଜି କହିବା ପାଇଁ ମୁଁ ବାଧ୍ୟ ହେଉଛି।
କ'ଣ ହେଇଛି ଆପଣଙ୍କର?
ରାଣୀ କହିଲେ, କ'ଣ ହେଇଛି ମ, କ'ଣ ହେଇଛି? ତମେ ଏଭଳି ବିଷାଦ ବଦନରେ ମତେ କହିବା ପାଇଁ ଚାହୁଁଛ, କିନ୍ତୁ ତୁମ ବିବେକ ମନା କରୁଛି ବୋଲି କହୁଛ।
ସ୍ୱାମୀ,
ରାଜା କହିଲେ, ଶୁଣ, କହିଲା ଜ୍ୟେଷ୍ଠ ପୁତ୍ର ହେଲା ମୋର, ଦୁଆରେ ମାଗୁଛନ୍ତି ଆସିବେ ବ୍ରାହ୍ମଣ। ମୋର ମଣି ବ୍ରାହ୍ମଣ ଫେରିଗଲେ
ସ୍ୱାମୀ,
କୃଷ୍ଣ ଛଳ ଛଳ ନୟନରେ ରାଜା କହିଲେ, ହେ ରାଣୀ,
ସ୍ୱାମୀ,
କାଲି ନିର୍ଜନ ରାତି 12ଟା ସମୟରେ ବଡ଼ ପୁଅଟା ମରିକି ଶୋଇଛି।
ଏ କଥା ରାଜା।
ଆଜି ସୁପ୍ରଭାତ ସମୟରେ ଦୁଇ ଜଣ ଭିକ୍ଷୁକ ବ୍ରାହ୍ମଣ ଖାଇବା ପାଇଁ ଅନ୍ନ ମାଗୁଛନ୍ତି।
ସ୍ୱାମୀ, ଆପଣ ଏ କ'ଣ କହୁଛନ୍ତି? ହେଲେ ମୁଁ କ'ଣ କରିପାରିବି?
ସେ ବ୍ରାହ୍ମଣ ଦୁଇ ଜଣକୁ ଦେବା ନା ଦ୍ୱାରଦେଶରୁ ଫେରାଇ ଦେବା?
ସ୍ୱାମୀ, ଆପଣ କେମିତି ଏ କଥା କହିପାରୁଛନ୍ତି? ଗତ ରାତ୍ରିରେ ବଡ଼ ପୁଅର ମରଣ ହୋଇଛି, ଘରେ ଅଶୌଚ ଅବସ୍ଥା। ଏ ଅଶୌଚ ଅବସ୍ଥାରେ ବ୍ରାହ୍ମଣଙ୍କୁ ଆମେ ଭୋଜନ କିପରି ଦେବା?
ଧର୍ମହାନି ହବ, ରାଜବଂଶରେ କଳଙ୍କ ଲାଗିବ।
ସ୍ୱାମୀ, ମୋ ସାନ କୁହା ମାନନ୍ତୁ ସ୍ୱାମୀ, ଆପଣ ସେ ବ୍ରାହ୍ମଣଙ୍କୁ ଫେରେଇ ଦିଅନ୍ତୁ।
ଫେରେଇବି କେମିତି? ବ୍ରାହ୍ମଣ ଦୁଇ ଜଣ ଫେରିଗଲେ ଧର୍ମହାନି ହବ, ଆମ ରାଜବଂଶରେ କଳଙ୍କ ଲାଗିବ।
ସ୍ୱାମୀ,
ମୁଁ ସତ୍ୟ ସନ୍ଧର ପ୍ରତୀକ।
ସ୍ୱାମୀ, କଳଙ୍କ ଲାଗିଯାଉ, ଏ ଅଶୌଚ ଅବସ୍ଥାରେ ଆମେ ବ୍ରାହ୍ମଣଙ୍କୁ ଭୋଜନ କିପରି ଦେବା?
ମାଲୋ ଛଳ ଛଳ ନୟନରେ ରାଣୀ ବାରଣ କରିବା ସତ୍ତ୍ୱେ, ମନା କରିବା ସତ୍ତ୍ୱେ ରାଜା କୀର୍ତ୍ତିଚନ୍ଦ୍ର ଯାଇ ପହଞ୍ଚି ଯାଇଛନ୍ତି ବୋହୂ ନିକଟ। ଦେଖନ୍ତୁ ପଣ୍ଡିତ, ଭକ୍ତ ଭଗବାନଙ୍କର ପରୀକ୍ଷା ଚାଲିଛି। ଯାହା ସ୍ୱାମୀ ମରିଛି, ସେ ମୃତ୍ୟୁ ସେ ବସି ରୋଦନ କରୁଛି, କାନ୍ଦୁଥିଲା ବେଳେ ପହଞ୍ଚି ଯାଇଛନ୍ତି ରାଜା କୀର୍ତ୍ତିଚନ୍ଦ୍ର। କହିଲେ, ମାରେ, ଦୁଇ ଜଣ ବ୍ରାହ୍ମଣ ଖାଇବାକୁ ମୁଠା ଅନ୍ନ ମାଗୁଛନ୍ତି, ତାକୁ ଦେବା ନା ଫେରାଇ ଦେବା କହିଲ?
ବାବା, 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 ଆପଣ ପରା ଶିକ୍ଷା ଦେଇଥିଲେ, ଆପଣ ଅତିଥିଙ୍କୁ ଦ୍ୱାରଦେଶରେ ରଖିଛନ୍ତି କାହିଁକି? ବାବା, ସେମାନଙ୍କୁ ଭିତର ଉପରକୁ ନେଇ ଆସନ୍ତୁ। ମଣୋହିଶାଳରେ ମୁଁ ନିଜେ ମଣୋହି ବ୍ୟବସ୍ଥା କରିବି, ବ୍ରାହ୍ମଣ ମାନେ ଆମ ଘରେ ଅନ୍ନ ଖାଇବେ। ଯାଆନ୍ତୁ ବାବା, ଯାଆନ୍ତୁ, ଆପଣ ସେ ଅତିଥିକୁ ନେଇ ଆସନ୍ତୁ।
କହିଲେ, ହୀରା ଦେଇଥିବ ତମ ନଡ଼ି ଡେରିବେ ବାରେ। ସେଇଠାରୁ ଆଜି ପଣ୍ଡିତ ମଣ୍ଡଳୀ ଯାହା ହେଲା ନ୍ୟାୟ। ପଣ୍ଡିତ ମଣ୍ଡଳୀ ରାଜା ଯାଇ ପହଞ୍ଚିଗଲେ। ବ୍ରାହ୍ମଣ ଦୁଇ ଜଣଙ୍କୁ ଡାକି ଆଣିଲେ, ସ୍ନାନ କରିବା ପାଇଁ ତୈଳି ଦେଇଛନ୍ତି। ସ୍ନାନ ତର୍ପଣ ସାରି ଦୁଇ ବ୍ରାହ୍ମଣ ଆସି ବସିଛନ୍ତି। ସତୀ ନାରୀ ପତିବ୍ରତା ସ୍ୱାମୀଙ୍କର ମଲା ଶବକୁ, ଇଏ ମୃତ୍ୟୁ ହେଇଥିବା ସ୍ୱାମୀଙ୍କର ଶବକୁ ନେଇ କନ୍ଧରେ ପକାଇ ଘୋଷାଡ଼ି ଘୋଷାଡ଼ି ନେଇ ଅନ୍ଧାରୁଆ କୋଠରୀ ଘର ଭିତରେ ଲୁକାୟିତ ଭାବରେ ରଖିଦେଲା।
ହଁ।
ସତ୍ୟଯୁଗର କାହାଣୀ ଆଜ୍ଞା। ମଣୋହିଶାଳ କଲେ ତ ରୋଷେଇ ଶାଳ, ରୋଷେଇ ଶାଳରେ ପ୍ରବେଶ କରି ରୋଷେଇବାସ କାର୍ଯ୍ୟ ସମାପନ କରି ଦେଇଛି। ରାଜା ଦି ଖଣ୍ଡ କଦଳୀ ପତ୍ର କାଟି ଆଣିଲେ, ଦୁଇ ବ୍ରାହ୍ମଣଙ୍କ ଆଗରେ ପକାଇ ଦେଲେ। ସତୀ ନାରୀ ପତିବ୍ରତା ରାଜକନ୍ୟା ନନା
ଦେବେ ଦେବେ, ବ୍ୟସ୍ତ ହନା, ଦେବେ।
ଅନ୍ନ ବ୍ୟଞ୍ଜନ ପରସି ଦେଇଛି ପଣ୍ଡିତେ। ଘରେ ପୁଅର ମଲା ଶବ ପଡ଼ିଛି। ଯୋଉ ଘରେ ପୁଅର ମଲା ଶବ ପଡ଼ିଛି, ସେଇ ଗୃହରେ ଅତିଥିଙ୍କର ସେବାର୍ଚ୍ଚନା ଚାଲିଛି। ଦି ଖଣ୍ଡ କଦଳୀ ପତ୍ର ପଡ଼ିଲା, ଅନ୍ନ ବ୍ୟଞ୍ଜନ ବାଢ଼ି ଦେଇଛି ସତୀ ନାରୀ ପତିବ୍ରତା। ବସିଲେ ଦୁଇ ବ୍ରାହ୍ମଣ। ଭଗବାନ କୃଷ୍ଣ ହଉଛନ୍ତି ମାୟାଧାରୀ ନା ଆଉ ନାଇଁ ଆଜ୍ଞା? ଭଗବାନ କୃଷ୍ଣ ହଉଛନ୍ତି ମାୟାଧାରୀ।
ରାଜା,
ଏଠି ଚାହିଁଲେ ନାରଦଙ୍କୁ, କହିଲେ, ନାରଦ ଦେଖିଲଟି? ନା ହଁ ଦେଖିଲି ଯେ ପ୍ରଭୁ କିଛି ପ୍ରତିକାର କରନ୍ତୁ।
ବ୍ୟସ୍ତ ହୁଅନା, ପ୍ରତିକାର କରୁଛି। ରାଜା,
ଭଗବାନ କୃଷ୍ଣ କହିଲେ, ହେ ରାଜା, ଟିକେ ଶୁଣ ନା, କଣ ନା ଗୋଟେ କଥା କହିବି। ନା କଣ କହୁଛନ୍ତି? କହିଲେ, ଆମେ ହଉଛୁ ତୋ ଘରର ଅତିଥି, ଆମେ ସମସ୍ତେ ମିଶି ଖାଇବା।
ଅତିଥି। ରାଜା,
କହିଲେ ଆଜି ଅଟଇ ବଡ଼ ଆନନ୍ଦ ଦିନ, ସମସ୍ତେ ମିଳିମିଶି କରିବାରେ ଭୋଜନ।
କରିବା ସମସ୍ତେ ମିଳିମିଶି କରିବାରେ ଭୋଜନ, ସମସ୍ତେ ମିଳିମିଶି କରିବାରେ ଭୋଜନ।
କୃଷ୍ଣ କହିଲେ, ରାଜା ଆମେ ତ ଘର ଅତିଥି ନା?
ରାଜା, ହଁ,
ହଁ। ନା ଆମେ ସମସ୍ତେ ମିଶି ଖାଇବା ନା ଆମେ ଏକା ଖାଇବୁ?
ସେଟା କେମିତି ହବ?
ରାଜା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, ଚିନ୍ତା ସୂତ୍ରରେ ପଡ଼ିଛନ୍ତି। କହିଲେ ଘରେ ପୁଅର ମଲା ଶବ ପଡ଼ିଛି, ପୁଣି ବ୍ରାହ୍ମଣଙ୍କ ସହିତ ଭୋଜନ ନ କଲେ ବ୍ରାହ୍ମଣ ଫେରିଯିବେ, ଧର୍ମ ହାନି ହବ।
ହଁ,
ଯଥା 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା ପରି।
ଗଲା ଭଳି ହବ।
ଏ କଥାକୁ ବିଚାର କରି ରାଜା ସମସ୍ତଙ୍କ ପାଇଁ କଦଳୀ ପତ୍ର ପକେଇଦେଲେ, ଅନ୍ନ ବାଢ଼ିଦେଲେ, ସମସ୍ତେ ବସିଲେ।
ହଁ ରାଜା, ଆମ କଥାରେ ସବୁ ବ୍ୟବସ୍ଥା ହେଲା। ଭାତ କଣ୍ଟିଲ ଚାଉଳ,
ଇଏ କୋଉ ଚାଉଳ?
କଣ୍ଟିଲ ଚାଉଳ, ହଁ, ଭଲ ହେଇଛି ଭାତଟା।
କଣ୍ଟ୍ରୋଲ ଚାଉଳ। ଗୁରୁ, ପରିବାର ଯାକ ବସିଲେଣି।
ହଁ, ବ୍ୟସ୍ତ ହୁଅନା। ରାଜା, ଆମ୍ଭ କଥାରେ ଅବଶ୍ୟ ଅନ୍ନ ବ୍ୟଞ୍ଜନ ବ୍ୟବସ୍ଥା କଲ, ସମସ୍ତେ ଖାଇବା ପାଇଁ ବସିଲ। ହେଲେ ଗୋଟେ କଥା, ଆମେ ହଉଛୁ ଚଣ୍ଡୀ ସାଧକ ବ୍ରାହ୍ମଣ, ବିନା ଆମିଷରେ ଆମେ ଚଳୁ କରୁନା।
କଣ କଲେ? ଦେବୀ ଉପାସିକା ବ୍ରାହ୍ମଣ ଆମିଷେ ପ୍ରିୟ ମୋର, ଆମିଷେ ପ୍ରିୟ ମୋର, ବିନା ଆମିଷରେ ଚଳୁ ମୁଁ ଯେବେ ନ ଧରେ।
ଯେବେ ନ ଧରେ କର ବିନା।
ଏଇଠୁ କୃଷ୍ଣ ମହାପ୍ରଭୁ ମାୟା କରି କହିଲେ, ରାଜା ସବୁ ଠିକ ଠାକ ହେଲା ଯେ ଆମେ ହଉଛୁ ଚଣ୍ଡୀ ପୂଜକ, ଦେବୀ ସାଧକ ପୂଜକ, ଆମେ ବିନା ଆମିଷରେ ଚଳୁ କରିପାରିବୁ।
ହଁ, ଆମିଷ ନର। ହଁ,
ଘରେ କଣ ଆମିଷ ନାହିଁ ବୋଧେ?
ନା, ରାଜାଙ୍କୁ ପଚାରିବାର ଅଛି। ରାଜା,
ଆମିଷର ବ୍ୟବସ୍ଥା ହେଇନି ନା।
ଘରେ ଶୁଖୁଆ ମୁଣ୍ଡ ନାହିଁ, ପଥର ମୁଣ୍ଡି ଚଳେଇଦବା।
କଣ କଣ ଚଳେଇଦବ?
ବିନା ଆମିଷରେ ଆମେ ଚଳୁ କରୁନା।
ଗୁରୁ, ମୋର କାଙ୍କଡ଼ା ମୁଣ୍ଡ ଟିକେ ହେଲେ ଚଳିବ।
ହଁ, ତତେ କଙ୍କଡ଼ା ଗୋଡ଼ ଦିଆଯିବ। ରାଜା,
ରାଜା ବିଚାର କଲେ, ମା ଆଜ୍ଞା ମାନେ ଦେଖନ୍ତୁ, ରାଜା ବିଚାର କରୁଛନ୍ତି, ଯଦି ଆମିଷ ନିଅନ୍ତି ବ୍ରାହ୍ମଣ ଫେରିଯିବେ, ଧର୍ମ ହାନି ହବ।
ହବ
ସତ୍ୟ ସୁନ୍ଦର ପ୍ରତୀକ ରାଜା ପ୍ରୀତିଚନ୍ଦ୍ର ଡାକିଲେ, ମନ୍ତ୍ରୀ ଯାହା ତ ହବାର କଥା ହେଇଗଲାଣି, ଆମ ଭାଗ୍ୟରେ ଯଥାର୍ଥ ଭଲ ପଟେ ଲିଖିତଙ୍କର ମାନୁସାର
ମହାରାଜ,
ଫଳ
ଫଳାଫଳ ଯାହା ଥିବ ତାହା ହିଁ ଭୋଗ କରିବାକୁ ପଡ଼ିବ, ନାଇଁ କି?
ହେଲା। ଆଜ୍ଞା
ଏ କଥାକୁ ବିଚାର କରି ମନ୍ତ୍ରୀକି ଡାକିଲେ, କହିଲେ ମନ୍ତ୍ରୀ କୈବ୍ରତକୁ ସଙ୍ଗରେ ନେଇ ତୁମେ ମାଛ ନେଇ ଆସ।
ମହାରାଜ,
ହଁ, ମନ୍ତ୍ରୀ ବର ଧୀରେ ଗଲା, ଆଜ୍ଞା କୈବ୍ରତକୁ ସଙ୍ଗେ ନଲା, ଆଜ୍ଞା ବେଶ ପୁଷ୍କରିଣୀରେ ହେଲା,
ଧନ ମାଣିରେ, ଧନ ମାଣିରେ, ଧନ ମାଣିରେ,
ମାଛକୁ ନେଇ ଆସିଲା,
ଧନ ମାଣିରେ,
ରାଜକନ୍ୟା ହାତରେ ସେ ଦେଲା। ରାଜକନ୍ୟା ହାତରେ ମାଛଟିକୁ ନେଇ ଦେଇଦେଲେ ମନ୍ତ୍ରୀ। ଯାହା ସ୍ୱାମୀ ମରିଛି ମା, ତାରି ହାତରେ ମାଛଟିଏ ଦେଲା।
ଆଜ୍ଞା,
ପ୍ରଭୁଙ୍କର ବିଚିତ୍ର ଲୀଳା।
ବହୁ ହାତରେ ଦେଲେ।
ସେଇ ମାଛଟିକୁ ନେଇ ସତୀ ନାରୀ ପତିବ୍ରତା ରାଜକନ୍ୟା ଦୁଇ ଖଣ୍ଡ କରି କାଟି ଧୁଆ ଧୁଇ କରି ରନ୍ଧା ରନ୍ଧି କରିଦେଲା, ବ୍ରାହ୍ମଣଙ୍କର କଦଳୀ ପତ୍ରରେ ଥୋଇଦେଲା।
ରାଜା, କେମିତି ଭୋଜନ କରିବା?
ଭୋଜନ କରନ୍ତୁ ନା।
ଆମ ପତ୍ରରେ ତ ମାଛ ଭଜା ଦେଲ, ତୁମ ପତ୍ରରେ ତ କାହିଁ ମାଛ ଭଜା ନାହିଁ।
ଗୁରୁ, ଏଥିରେ ରାଜା ବୋଧେ ଆମକୁ ବିଷ ଦେଇଛନ୍ତି ମାରିବା ପାଇଁ।
ମାନେ
ଆମେ ହଉଛେ ପର ପିଲା।
ହଁ, ଠିକ କଥା, କପଟ ଆଚରଣ କରୁଛନ୍ତି,
ଚାଲ ଯିବା।
ଏ କଥା ବିଚାର କରିଦେଲେ କୃଷ୍ଣ ମହାପ୍ରଭୁ ଦେବର୍ଷିକୁ ସଙ୍ଗରେ ଧରିଛନ୍ତି।
ବିଷ ଭରିଛନ୍ତି।
କହିଲେ ଆମିଷର ରାଜାକୁ ସେ ବିଷ ଦେଇଛି।
ନହେଲେ ଆମ ପତ୍ର ଅଛି, ତାଙ୍କ ପତ୍ର ନାହିଁ।
ଶୁଣୁଥିଲା ମାଲ ସତୀ ନାରୀ ପତିବ୍ରତା ରାଜକନ୍ୟା ଲୀଳାବତୀ ଆଖିର ଲୁହକୁ ଆଖିରେ ପୋଛି ଅନ୍ତର କୋହକୁ ଅନ୍ତରେ ଚାପିଦେଲା।
କଣ କଲା?
ସେଇ ମାଛରୁ ଟିକିଏ ଟିକିଏ ଛିଣ୍ଡେଇ କରି ସମସ୍ତଙ୍କର କଦଳୀ ପତ୍ର ଥୋଇଦେଲା।
ହଁ
ସମସ୍ତେ ଏକ ସମୟରେ ବସିଲେ ଭୋଜନ କରିବା ପାଇଁ, ଘରେ ପୁଅ ମରିକି ପଡ଼ିଛି।
ହଁ,
କୃଷ୍ଣ ମହାପ୍ରଭୁ ଚାହିଁଦେଲେ, କହିଲେ ନାରଦ ଦେଖିଲଟି?
ନାରଦେ, ଦେଖୁଛନ୍ତି
ମୋ ଘରେ କିଛି
ଖାଇବା ପାଇଁ କେମିତି ବସିଲେ ଦେଖୁନ।
ଅହଙ୍କାର ନାହିଁ, କିଛି ଗୋଟେ ପ୍ରତିକାର କର ଗୁରୁ।
ଦେଖ ଦେଖ
କୃଷ୍ଣ ମହାପ୍ରଭୁ କହିଲେ, ନାରଦ ଦେଖିଲଟି, ରାଜାର ପରିବାର ଭିତରେ ମୁଁ କି ମୋର ଅଛି,
ପ୍ରଭୁ, ଦେଖୁଛି
ନାଇଁ ନାଇଁ
ନାହିଁ ତାଙ୍କ ଅନ୍ତରେ।
ଅନ୍ତର ଭିତରେ ମୁଁ କି ମୋର ଅଛି?
ହେଲେ ଗୁରୁ ଖାଇବା ବସିଲେଣି।
ଯଦି ଥାନ୍ତା ସେ ଆମକୁ ଖାଇବାକୁ ଦେଇନଥାନ୍ତା।
କାୟା ପବିତ୍ର ହବ ଗୁରୁ, କିଛି ପ୍ରତିକାର କର।
ରାଜା, ଆମ୍ଭ କଥାରେ ଏପର୍ଯ୍ୟନ୍ତ ସବୁ ଠିକଠାକ ହେଲା।
ନା ନା।
ଆଚ୍ଛା, ଗତକାଲି ଆମେ ଶୁଣିଛୁ ତୁମ ପରିବାର 5 ଜଣ, ଆମେ 2 7 ଜଣ, ବର୍ତ୍ତମାନ 6 ଖଣ୍ଡ ପତ୍ର ପଡ଼ିଲା, ଆଉ ଖଣ୍ଡେ ପତ୍ର ପକା, ଅନ୍ନ ବ୍ୟଞ୍ଜନ ବାଡ଼। ସେ ପୁଅ ଗୋଟେ କୁଆଡ଼େ ଯାଇଛି ଡାକ।
ଭଗବାନ କୃଷ୍ଣ ରୂପୀ ବ୍ରାହ୍ମଣ କହିଲେ, ହେ ବସିଛି। ହେ ରାଜା, ତୋର ବଡ ପୁତ୍ରଟି କିଏ କୁଆଡେ ଗଲା ରେ?
ତାକୁ ଡାକ।
ରାଜା କହିଲା ରେ ହେ, ମୋର ଯୋଡ଼ାଏ ପୁଅ ଇଏ ଜାଣିଲେ କେମିତି? ହଉ, ମୁଁ ହେଉଛି ସତ୍ୟ ସୁନ୍ଦର ପ୍ରତୀକ, ସତ କହିବା ମୋର ଧର୍ମ, ଜୀବନ କାଳ ଭିତରେ କେବେ ମିଛ କହିନି।
ଦେଖିବା କହିଲେ
ଏଇଠି ଆଜ୍ଞା ରାଜା କୀର୍ତ୍ତିଚନ୍ଦ୍ର କହୁଛନ୍ତି,
କଣ କହିଲେ କହୁନା?
କହିଲେ ସତ ମୁଁ କହି ବାକୁ କିଆ ପ୍ରଭୁ ହେ ଡରିବି, ସତ କହି ପଛେ ମଲେ ଏ ମରିବି। କହିଲା ସତ କହି ପଛେ ମୋର ମରଣ ହଉ। ବାଳିକି ରାମ ସେଦିନ ବାଳିକି ମାରିଛନ୍ତି, ବାଳି ପଡ଼ିଛି। କହିଲା ଏଭଳିଆ ମରଣ ଆଉ ମୋର କେବେ ହବନି। ବାଳି ଜାଣି ସାରିଲାଣି। କହିଲା ମତେ ଯଦି ମାରିବେ, ରାମଙ୍କ ବ୍ୟତିରେକ ମତେ ଆଉ ମାରିବା ପାଇଁ କେହି ସକ୍ଷମ ନୁହନ୍ତି।
ଆଉ କେହି ମାରିପାରିବେ?
ଆମ ବାଙ୍କୁଳିଗଡ଼ର କବି ଅନଙ୍ଗ ନରେନ୍ଦ୍ର ଲେଖିଲେ, ବାଳି କହୁଛି, କହିଲେ ବାଳି ବୋଲେ ଅବଶ୍ୟ ତ ମରଣ ହୋଇବ, ଏପରି ମରଣ ଆଉ କେବେ ନ ହୋଇବ ବୈକୁଣ୍ଠରେ ପୁରକୁ। ବାଳି ବୋଲେ ଅବଶ୍ୟ ତ ମରଣ ହୋଇବ।
ହଁ,
ବାଳି ଗଲା ମୋର ତ ମରଣ ହବ, ଏଭଳି ମରଣ ଆଉ କେବେ ନ ହୋଇବ।
ମରିବି ଆଉ।
ଏଭଳିଆ ମରଣ ଆଉ ଜୀବନ କାଳ ଭିତରେ କେବେ ହବ?
ରାମ ବାଣେ ମରୁଛନ୍ତି।
ରାମଙ୍କର ବାଣରେ ମୋର ମୃତ୍ୟୁ ହବ।
ହବ
ବୈକୁଣ୍ଠ ଯେ ପୁରକୁ ତ ଦିଶିଲାଣି ବାଟ, ଯଥା ହେଉଛି ତଥା।
ବାଟ। ଆଜ୍ଞା।
ରାଜା କୀର୍ତ୍ତିଚନ୍ଦ୍ର ବିଚାର କଲେ, ଜୀବନ କାଳ ଭିତରେ କେବେ ମିଛ କହିନି, ସତ କହିବି, ସତ କହି ମୋର ମରଣ ହେଇଯାଉ।
ଓ
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମରିବି।
ସତ କଥାଟା କହିଦେଲେ। କହିଲେ ନନା, ନିର୍ଜନ ରାତି 12ଟା ସମୟରେ ସର୍ପ ଦଂଶନରେ ବଡ଼ ପୁଅଟା ମରିଯାଇଛି।
ଆଜ୍ଞା। ରାଜା କୀର୍ତ୍ତିଚନ୍ଦ୍ର, ଘରେ ତୋର ଅଶୌଚ ଅବସ୍ଥା। ଆରେ ଆମେ କ୍ଷୁଧାର୍ତ ବ୍ରାହ୍ମଣ ବୋଲି ଅନ୍ନ ବ୍ୟଞ୍ଜନ ଦେଲୁ, ହେଲା ଆମେ ଭିକାରୀ ଲୋକ, ଆମେ ଖାଇ ଦେଇଥାନ୍ତୁ।
ଆମେ ଚଳେଇ ଦବୁ।
ବଡ ପୁଅ ତୋର ମରିଯାଇଛି, ତୁମ ପରିବାର ବସି ସବୁ ଖାଇବା ପାଇଁ ବାବା ନା କଣ ସେଇ
ଗୁରୁ, ଇଏ କଞ୍ଚେଇକି ଚାଲ, ଆମେ ଫେରିଯିବା।
ରାଜା
କରାପତ୍ର ଯୋଡ଼ିଦେଲେ ସତ୍ୟ ସୁନ୍ଦର ପ୍ରତୀକ। ରାଜା କୀର୍ତ୍ତିଚନ୍ଦ୍ର କହିଲେ, ନନା, ପୁଅ ମରିବା ପାଇଁ କୌଣସି ବାପା ଦାୟୀ ନୁହନ୍ତି,
କହୁନା,
ନା,
ପୁଅ ମରିବା ପାଇଁ କୌଣସି ବାପା ଚାହିଁନଥାନ୍ତି, ପୁଅ ମରିବା ପାଇଁ କେବେ ବାପା ଚାହେଁନି।
ବାପା ଚାହିଁନଥାଏ। ଯଦି ଚାହେଁ ତାମାନେ ବାପା ବସି ମାଛ ଖାଇବ।
ପୁଅ ମରିଯାଉ ବୋଲି କୌଣସି ବାପା କୁହନ୍ତିନି ମୋ ପୁଅ ମରିଯାଉ।
ରାଜା, ତାମାନେ ବାପା ଚାହୁଁ ମାଛ ଭାତ ଖାଇବା ପାଇଁ, କିପରି ତୁମ ବସି ମାଛ ଭାତ ଖାଇବ?
ଇଏ କେମିତି ମାଛ ଭାତ ଖାଇବାକୁ ପ୍ରମାଣ ଦରକାର।
ପୁଅ ମରିବା ପାଇଁ ମୁଁ ଦୋଷୀ ନୁହଁ କି ଦାୟୀ ନୁହଁ।
ଦୋଷୀ କେମିତି ନୁହଁ?
ଓଡ଼ିଆ ଭାଗବତ।
ଦେଖିବା।
ରାଜା ବୁଝାଉଛନ୍ତି ଦୁଇ ବ୍ରାହ୍ମଣ।
କଣ କହିଲେ କହୁନା?
କହିଲେ ନନା ଶୁଣ ଶୁଣ, ପୁଅ ମରିବା ପାଇଁ ମୁଁ ଦାୟୀ କି ଦୋଷୀ ନୁହେଁ।
କହୁନାହାନ୍ତି। ନା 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 ନା।
କଲା ପଥିକ ଦେଲେ ତରୁମୂଳେ,
ପଥିକ ଦେଲେ ତରୁମୂଳେ,
ପଥିକ ଦେଲେ ତରୁମୂଳେ,
ପଥିକ ଦେଲେ ତରୁମୂଳେ,
ଶ୍ରମେ ବସନ୍ତି ଏକ ମେଳେ,
ଶ୍ରମେ ବସନ୍ତି ଏକ ମେଳେ,
ଶ୍ରମ ସରିଲା ଯେଝା ମତେ,
ଶ୍ରମ ସରିଲା ଯେଝା ମତେ,
ଆୟା ବୃକ୍ଷ ବିଲାଏ ତାର। କହିଲା ନନା, ରାସ୍ତାରେ ଗଲାବେଳେ ବାଟ କଡ଼ରେ ଥିବା ବୃକ୍ଷ ମୂଳରେ ବାଟୋଇ ମାନେ ବିଶ୍ରାମ ନିଅନ୍ତି।
ନିଅନ୍ତି।
ଯାହାର ଯେତେବେଳେ ଶ୍ରମ ସରିଯାଏ ସାର୍, ସେ ତା ରାସ୍ତାରେ ଚାଲିଯାଏ।
ଆଜ୍ଞା, ହଁ, ଚାଲିଏ।
ଏ ବୁଢା ବାପାର ଶ୍ରମ ସରିଛି, ସେ ଯିବ କେମିତି କୁହନ୍ତୁ ନନା? ଏଥିରେ ମୋର ଦୋଷ ରହିଲା କୋଉଠି?
କହିବାର ଅର୍ଥ
ଏ ପରିବାରରେ ପିତା ନାମକ ବୃକ୍ଷ ତଳେ ପୁତ୍ର ନାମକ ଯାତ୍ରୀଟେ ଶ୍ରମ ନିବାରଣ କରୁଥିଲା।
ମାନେ ଆପଣ ହେଲେ ବୃକ୍ଷ।
ତା ଶ୍ରମ ସରିଗଲା, ସେ ତା ରାସ୍ତାରେ ଚାଲିଗଲା। ଇଏ ଅଧମ ବୁଢା ବାପାର ଶ୍ରମ ସରିନି, କେମିତି ଚାଲିଯିବ କୁହନ୍ତୁ ନନା?
ସାଧୁ ସାଧୁ ରାଜା କୀର୍ତ୍ତିଚନ୍ଦ୍ର, ତୁମେ ସାଧୁ ହେଲେ ଦୋଷ ତମର ନଥାଏ।
ଗୁରୁ, ଦୋଷ ତାହେଲେ କାହାର?
ହଁ, ତମାର
ଚାଲ ଯିବା ତା ମାକୁ ପଚାରିବା, ସିଏ କେମିତି ମାଛ ଭାତ ଖାଇ ବସିଛି।
ଦେଖନ୍ତୁ ଆଜ୍ଞା, ମୁଁ କହିଛି ମିଛ ମାୟା ସଂସାର ବାପା କେହି କାହାର ନୁହନ୍ତି। ବାପା ମନା କରିଦେଲେ, ମୁଁ ଏଥିପାଇଁ ଦାୟୀ କି ଦୋଷୀ ନୁହଁ।
ନା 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 ନା, ତା ମାକୁ ପଚାର।
କହିଲା ଦୋଷ ତାର ମାର। ମା କରପତ୍ର ଯୋଡ଼ିଦେଲା। କହିଲା ନନା, ପୁଅକୁ ମୁଁ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ ଦେଇଛି,
ହଉନା।
ଚକ୍ରି
ଛୋଟରୁ ବଡ଼ କରିଛି। ପୁଅ ମରିବା ପାଇଁ ମୁଁ କେବେ କହିବି? ପୁଅ ମରିବା ପାଇଁ ମା କେବେ ଚାହିଁବ ସାର୍?
ଆଉ ମାଛ
ତୁ ମା ନା ରାକ୍ଷସୀ? ପୁଅ ମରିଗଲା ପରେ ବସି ଆମ ସାଥିରେ ମାଛ ଭାତ ଖାଉଛୁ।
ମୁଁ ଦାୟୀ ନୁହେଁ।
ତାହେଲେ ନିର୍ଦ୍ଦୋଷୀ ବୋଲି ଆମକୁ ପ୍ରମାଣ ଦିଅ।
କଲା ଚକ୍ରି ଦେଶରେ ଗଢ଼େ ଭାଣ୍ଡ ଯେତେ ଭାଙ୍ଗି ଆଜ୍ଞା ସେ ବଡ଼ ହାଣ୍ଡି ଭାଙ୍ଗି ଚକ୍ରି। ମା କହିଲା, କଣ କହିଲା ନା ଚକ୍ରି ଦେଶରେ ଗଢ଼େ ଭାଣ୍ଡ। ଚକ୍ରି କଲେ କୁମ୍ଭାର, କୁମ୍ଭାର ମାନେ ଯେତେ ମାଟି ପାତ୍ର ଜିନିଷ ଗଢ଼ିବା ପାଇଁ ଗୋଟେ ଯନ୍ତ୍ର ସାରା ଆବଶ୍ୟକ ଆଜ୍ଞା।
ଆଜ୍ଞା, ଯନ୍ତ୍ର। ହଁ
ସେ ଯନ୍ତ୍ର କଣ ନା ଗୋଟେ ଚକି।
ଆଜ୍ଞା, ହଁ,
ସେ ଚକି ମଝିରେ, ଚକ୍ର ମଝିରେ ମାଟି ରଖେ, ହାତ ବୁଲାଏ, ଚକଟାକୁ ବୁଲାଏ, ବିଭିନ୍ନ ପ୍ରକାର ମାଟି ପାତ୍ର ଜିନିଷ ସେ ଗଢ଼େ। ହାଣ୍ଡି ଗଢ଼େ, ଆଟିକା ଗଢ଼େ, ସରା ଗଢ଼େ, ଠେକି ଗଢ଼େ, ମଧ୍ୟ
କୁମ୍ପା ଗଡ଼େ
ପଲମ ପଲମ। ତାହେଲେ ଯୋଉ ମାଟି ପାତ୍ର ଜିନିଷଟା ଭଲ ରହିଲା ତାକୁ ପୋଡ଼ି କରି ଜୀବନ ଜୀବିକା ସାର ନିର୍ବାହ କରନ୍ତି।
ବିବାହ କରେ,
ଯୋଉ ହାଣ୍ଡିଟା ଭାଙ୍ଗିଯାଏ ସେ ଦରକାର ଆସେନି, ବାହାରେ ଫିଙ୍ଗି ଦିଆଯାଏ।
ଖପରା ବଣ୍ଡାରେ ଫିଙ୍ଗି ଦିଏ। ହେଲା
ଯଥା ମାର ଗର୍ଭ କୁମ୍ଭାର ପୁଅ ଚକି ହଉଛି, ସେଇଟା ହଉଛି ମୋର ଭଙ୍ଗା ହାଣ୍ଡି ପୁଅଟା।
ଶାଳ।
ଭଙ୍ଗା ହାଣ୍ଡି ପୁଅଟାକୁ ମା ଫିଙ୍ଗିଦେଲା ବୋଲି ତାର ମାର ଗର୍ଭ ରୂପକ ଚକି ସାର ସେ ଫିଙ୍ଗିଦେବ କି?
ହେଲା ନା ନା
ମା ଏଥିପାଇଁ ଦାୟୀ କି ଦୋଷୀ ନୁହେଁ।
ନା,
ଗୁରୁ,
ଦୋଷୀ କିଏ?
ଦୋଷୀ ତା ଭାଇ।
ଚାଲ ଯିବା ତା ଭାଇକି ପଚାରିବା, ସେ କେମିତି ମାଛ ଭାତ ଖାଇ ବସୁଛି।
ଆରେ ସୁରସେନ, ତୁ ସାନ ଭାଇଟି, ବଡ଼ ଭାଇ ତୋର ବିବାହର 4 ଦିନ, ତାର ପୁଅ ଝିଅ ନାହିଁ।
ହେଲା।
ଆବଶ୍ୟକ ହେଲେ ତୁମେ ତା ମୁହଁରେ ହକି ଦେବ, କିଳାଟା ମୁଣ୍ଡେଇବ,
ହଁ,
କଣ କଣ କ୍ରିୟା?
କିଳା କିଳା ମୁଣ୍ଡେଇବ। ଆଚ୍ଛା, ତମେ କେମିତି ବସି ମାଛ ଭାତ ଖାଉଛ?
କହୁଛି ଶୁଣ।
କୁହ, କେମିତି ଖାଇବ?
ସାନ ଭାଇ କହିଲା, କହିଲା ନନା, ବାପା ଯୋଉଠି ଦାୟୀ ନୁହନ୍ତି, ମା ଯୋଉଠି ଦୋଷୀ ନୁହେଁ, ମୁଁ ହଉଛି ସାନ ଭାଇ, ଏଥିପାଇଁ କୌଣସି ପ୍ରକାର ମୁଁ ଦାୟୀ କି ଦୋଷୀ ନୁହେଁ।
ନା।
ସାନ ଭାଇ ଏଇଠି ଆଇଲା, ପ୍ରତି ଉତ୍ତର ଦେଲା ଦୁଇ ବ୍ରାହ୍ମଣଙ୍କର ସମ୍ମୁଖରେ।
ହଁ ହଁ।
କହିଲା ଯେ ବଡ଼ ହାଟେ କାରବାର ପସରା ଘେନିଣ ଆଉ ଯାହାର ବିକ୍ରୟ
ସରିଲା ଗୋବିନ୍ଦ।
ଆଜ୍ଞା ପଉଡ଼ି ବାନ୍ଧିଣ।
ହଁ
କହିଲା ନନା, ସେ ବଡ଼ ହାଟରେ ଯେଉଁ ଯେଉଁ ହାଟରେ
ହଉନା।
ହଁ,
ଅନେକ ପ୍ରକାର ବେପାରୀ ମାନେ ଅନେକ ପ୍ରକାର ପଦାର୍ଥ ନେଇ ବେପାର କରନ୍ତି, ବ୍ୟବସାୟ କରନ୍ତି। ଯୋଉ ବେପାର ଭାଇ ବେପାର ସରିଯାଏ, ସେ ପଇସା ପତ୍ର ବାନ୍ଧିକି ଘରକୁ ଫେରେ। ମହାନ୍ତି, ଯୋଉ ବେପାର ସରିନି, ସେ ବେପାର ସରିଲା ପର୍ଯ୍ୟନ୍ତ ବେପାର ସାର କରିବ।
କହୁନାହାନ୍ତି। ହଁ,
କଥା ମୁଁ କାହିଁକି କହିଲି ନା ସଂସାରଟା ହଉଛି ସାର୍ ଗୋଟେ ହାଟ।
କାହିଁକି ସଂସାର ହାଟରେ
ସଂସାର ରୂପକ ହାଟରେ ଆମେ ଜଣେ ଜଣେ ହଉଛେ ସାର୍ ବେପାରୀ।
ଆଜ୍ଞା ବେପାରୀ।
ଯୋଉ ବେପାରୀର ବେପାର ସରେ ସେ ତା ରାସ୍ତାରେ ଚାଲିଯାଏ।
ହଁ, ବାଇଗଣ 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 50 ଟଙ୍କା ଠଣା କିଏ
ସଂସାର ରୂପକ ହାଟରେ ଆମେ ଦୁଇ ଭାଇ ଦୁଇଟି ବେପାରୀ।
ଏ
ମୋ ବଡ଼ ଭାଇର ବେପାର ସରିଗଲା, ସେ ତା ରାସ୍ତାରେ ଚାଲିଗଲା।
ମୋର
ସାନ ଭାଇର ବେପାର ସରିଲା, ଏଥିରେ ମୁଁ ଯିବି କେମିତି କୁହନ୍ତୁ ନନା?
ହଁ ମୋର ଅନୁକୂଳ ନାହିଁ, ମୁଁ କିବା କାହାର ପଛେ ଯାଇ।
ଭାଇର ଏଥିରେ କିଛି ଦୋଷ ନାହିଁ, ତାହେଲେ ଦୋଷୀ କିଏ ଗୁରୁ?
ନା ନାଇଁ ନା, ତା ସ୍ତ୍ରୀ,
ଚାଲ ଯିବା ତା ସ୍ତ୍ରୀ କି ପଚାରିବା, ସିଏ କେମିତି ମାଛ ଭାତ ଖାଇ ବସୁଛି।
ଦେଖନ୍ତୁ, ସମାଧାନ ହୋଇଛି।
ତା ସ୍ତ୍ରୀ। ହଁ,
ବାପା ଏଥିପାଇଁ ଦାୟୀ ନୁହନ୍ତି, ମା ଦୋଷୀ ନୁହେଁ, ସ୍ତ୍ରୀ ଏଥିରେ, ଭାଇ ଏଥିରେ ଭାଗିଦାର ନୁହେଁ।
ଆଉ
ତାହେଲେ କିଏ ଦୋଷୀ?
ଦୋଷୀ କିଏ?
ତା ସ୍ତ୍ରୀ।
ସ୍ତ୍ରୀ। ଆଉ
ଓଡ଼ିଆ ଭାଗବତରେ ଜଗନ୍ନାଥ ଆସ କହିଲେ, ସ୍ତ୍ରୀ ଏଠି କହିଲା, ନନା କ୍ଷମା କରିବେ, ଏଥିପାଇଁ ମୁଁ ଦାୟୀ କି ଦୋଷୀ ନୁହଁ।
ହଁ, ତୁମେ ଯାଇନ, ତମ ସ୍ୱାମୀ ମରିଯାଇଛି, ତମେ ମଣୋହି ଶାଳୁ ଯାଇ ମଣୋହି କରି ଆରେ ଆମକୁ ଦେଇ ପୁଣି ନିଜେ ଖାଇବା ପାଇଁ ବସିଛ।
ମହାନ୍ତି,
ଦୋଷୀ କାକି ଆଉ?
ତୁମେ ନିର୍ଦ୍ଦୋଷୀ ବୋଲି ଆମକୁ ପ୍ରମାଣ ଦିଅ।
ହଁ,
ଏଇଠି ସତୀ ନାରୀ ପତିବ୍ରତା ରାଜକନ୍ୟା କରପତ୍ର ଯୋଡ଼ି କହିଲା, କହିଲା ନଦୀରେ ଭାସେ କାଠ ଦୁଇ, ଗୋଟିଏ କାଠ ଅନ୍ୟ କାଠଟି
କଣ କହିଲେ?
ଆୟା କେ କାଳେ ଅପେକ୍ଷା।
ସ୍ତ୍ରୀ କହୁନା।
କହିଲା, ନନା, ନଦୀରେ ଭାସେ କାଠ ଦୁଇ, ଜଳଭର ସମୁଦ୍ର ସାର୍, ବନ୍ୟା ବାତ୍ୟା ଆସିଲେ କେତେ ଗଛ ପତ୍ର କାଠ ଗୁଡା ଭାସିଯାଏ, କେତେ ମଧ୍ୟ କୂଳରେ ଲାଗେ।
8 2। ଭାସି ଯାଉଛି ଆଜ୍ଞା, ଅଟକି ଯାଉଛି ଆଜ୍ଞା।
ଯଥା ଏ ସଂସାରଟା ହଉଛି ଗୋଟେ ସାଗର।
ସଂସାର ସାଗରରେ ସ୍ୱାମୀ ସ୍ତ୍ରୀ।
ସଂସାର ସାଗରରେ ସ୍ୱାମୀ ସ୍ତ୍ରୀରେ ଯୋଡ଼ିଏ କାଠ ଗଣ୍ଡି।
ଆରେ
ଯେତେବେଳେ ସଂସାର ସାଗରରେ ପଣ୍ଡିତ ଢେଉ ଆସିଲା, ଶରୀର ରୂପକ କାଠଗଣ୍ଡିରେ ଆଗ ଢେଉ ବାଜିଲା। ସ୍ୱାମୀ ସ୍ତ୍ରୀ ରୂପକ କାଠଗଣ୍ଡିରେ ସର୍ବଦୌ ସର୍ବପ୍ରଥମେ ଢେଉ ବାଜିଲା।
ବାଜିଲା।
ସ୍ୱାମୀ ସ୍ତ୍ରୀ ନଦୀର ସ୍ରୋତ ଧାରାରେ ଭାସିଗଲେ।
ଭାସି ଭାସି
ସ୍ୱାମୀ ରୂପ କାଠଗଣ୍ଡି କୌଣସି ଆଶ୍ରୟ ଆଶ୍ରିତ ହେଇପାରିଲାନି ଆଜ୍ଞା।
ଭାସି ଭାସି ଭାସି
ଭାସି ଭାସି ଭାସି ଭାସି ଅନେକ ଦୂର ଚାଲିଗଲା।
ଆର ପାରିକୁ ଚାଲିଗଲା।
ସ୍ତ୍ରୀ ରୂପ କାଠଗଣ୍ଡି ପଣ୍ଡିତ କିଛି ଦୂର ଗଲା ପରେ,
ଏ
ହେ ମୋର ଜ୍ଞାନୀ ଦ୍ୱିପୁଙ୍ଗବ ବାପା ମାନେ ମୋର
ଓ
କଣ
ବାପା ଡାକୁଛନ୍ତି, କିଏ ଜଣେ କରୁଛନ୍ତି।
ଟିକେ ଠିଆ ହେଲା ମହାନ୍ତି।
ଭଲ,
ଆରେ ବାପା, ମୁଁ ତୁମକୁ ଡାକୁଛି।
ଏତେ ଦିନ ପରେ ଡାକିଲେ ଭଲ ଲାଗିଲା।
ଆରେ ବାପା ବୋଲି ମୁଁ ତତେ କହୁନି।
ମୁଁ ଆପଣଙ୍କୁ ପ୍ରେଷ୍ଟିଜ ରଖିଲି।
ମୋ ପ୍ରେଷ୍ଟିଜ ଏଠି କଣ କୁଆଡ଼େ ପଳେଇଲା ଯେ ରଖିଦେଲୁ?
ଆପଣ ବାପା ଡାକିଲେ, କାହାକୁ ଡାକିଲେ?
ମୋ ବାପା ମାନଙ୍କୁ।
କିଏ ଜଣେଇବାକୁ ଗଲେ?
ହଁ, ନାଇଁ ତ
କିଏ ଜଣେଇବାକୁ ଗଲେ କି? ନାଇଁ ତ, ମୁଁ କହିଲି ଆପଣ ପ୍ରେଷ୍ଟିଜ ରଖିଦେଲି, ମୁଁ ଯା
ମୋ ବାପାର ଯୋଗ୍ୟ, ମୋ ବାପା ହେବାର ଯୋଗ୍ୟତା ତମର ଅଛି?
ରଖିଲି
ତାହେଲେ ପ୍ରିୟ ପଣ୍ଡିତ ମଣ୍ଡଳୀ, ସ୍ତ୍ରୀ ରୂପ କାଠଗଣ୍ଡି କୌଣସି ଆଶ୍ରୟ ଆଶ୍ରିତ ହେଇପାରିଲାନି।
ନା।
ସ୍ୱାମୀ ରୂପକ କାଠଗଣ୍ଡି ଭାସିଗଲା।
ହଁ,
ଇଏ ସ୍ତ୍ରୀ ରୂପକ କାଠଗଣ୍ଡି କିଛି ଦୂର ଗଲା ପରେ ବାଲିକୁ ତ ହଉ, ବୁଦାମୂଳ ହଉ, କୌଣସି ଆଶ୍ରୟରେ ଆଶ୍ରିତ ହେଇପାରିଲା।
ଲାଗିଗଲା, ସାହାରା ପାଇଁ ଅଟକି ଯାଇଛି। ଆଉ
ଠିକ ରହିଗଲା। ଆଉ
ମହାନ୍ତି ପୁଅ, ଏକଥା ମୁଁ କାହିଁକି କହିଲି?
କହୁନାହାନ୍ତି, କାହିଁ କହିଲେ?
ଯଦି ସ୍ୱାମୀ ସ୍ତ୍ରୀ ଉଭୟ ପରିପୂରକ ହୋଇଥାନ୍ତେ, ସ୍ୱାମୀ ଭାସିଗଲା, ସ୍ତ୍ରୀ ଭାସି ଯାଇଥାନ୍ତା, କି ସ୍ୱାମୀ ମରିଗଲେ ସ୍ତ୍ରୀ ମରିଯାଆନ୍ତା, ସ୍ତ୍ରୀ ମରିଗଲେ ସ୍ୱାମୀ ମରିଯାଆନ୍ତା।
ବେଶ। ହଁ, ଆଉ
ନାଇଁ ଆଜ୍ଞା, ସ୍ୱାମୀ ମରିଗଲେ ସ୍ତ୍ରୀ ମରିଯାଆନ୍ତା, ସ୍ତ୍ରୀ ମରିଗଲେ ସ୍ୱାମୀ ମରିଯାଆନ୍ତା।
ହଁ, ହେ କୋଉ କାଳ କଥା ତମେ କହୁଛ? ଆଜିକାଲି ସ୍ତ୍ରୀ କଥା କିଏ କହୁଛି ଯେ ମୋ ସ୍ୱାମୀ ମରିଗଲା ମୁଁ ମରିବି? ସ୍ତ୍ରୀ କହୁଛି, ଆରେ ଚୈତା, ତୁ ମରିଗଲେ କେତେ ଘଇତା।
କିଏ କହିବ?
ସ୍ତ୍ରୀ କହୁଛି।
କଳିଯୁଗର ସ୍ତ୍ରୀ ମାନେ।
ଆଉ ମୋ ସ୍ତ୍ରୀ ତ କହୁଛି, କହିଲେ ଆରେ ଚୈତା, ତୁ ମରିଗଲେ କେତେ ଘଇତା।
ଆରେ ମହାନ୍ତି, ଏଇନା ତମ ଅରିଜିନାଲ ସ୍ତ୍ରୀ ନା ଗୋଟେ ଭଡାଟେ ଆଣିଛ?
କହିଲା କ୍ୟା କରେଗା, କାଲି ଘଇତା ଠିଆ କରେଗା।
ଘୁଷିକି ଆଣିଛି।
ତ କହୁଛି ଆଉ
ହଁ ମହାନ୍ତି,
କଣ କହୁନାହାନ୍ତି
ସ୍ୱାମୀ ସ୍ତ୍ରୀର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ।
ନା, ସେଇଥିପାଇଁ ସେ ପଳେଇଗଲା ନା।
କହିଲେ ନାରୀ ନିଲଜି ହେଲେ ବହୁତ,
ନାରୀ ନିର୍ଲଜ୍ଜ ହେଲେ ବହୁତ,
ସର୍ବଦା ପର ପୁରୁଷରେ ରତ,
ସର୍ବଦା ପର ପୁରୁଷରେ ରତ,
ମାଇ ଭରସାରେ ପିଟିଲା ଚୋରି,
ପିଟିଲା ଚୋରି, ମାଇ ଭରସାରେ ପିଟିଲା ଚୋରି,
ଚାହିଁଲେ କେବେ ଯିବା।
ଯିବା ସର୍ବରି।
ମହାନ୍ତି, ଯୁଗ ଥିଲା,
କଣ କହୁନାହାନ୍ତି ଆଜ୍ଞା? ସତ୍ୟ ଯୁଗ, ସତ୍ୟ ଫାଳେ।
ହଁ, ଯୁଗ ଥିଲା ଫାଳେ।
ହଁ, ସେ ଆପଣ ଯୋଉ କଥା କହୁଛନ୍ତି ତ, ସେ କାଳ ଥିଲା, ବେଳ ଥିଲା, ଫାଳେ ଲେମ୍ବୁ କାଟୁଥିଲେ ଢାଳେ ପାଣି ବାହାରୁଥିଲା।
ଏବେ
ଗୋଟେ କାଟିଲେ ମୋଟେ ବାହାରୁନି, ପାଣି ନାହିଁ।
କହିଲେ ନାରୀ ନିଲଜି ହେଲେ ବହୁତ, ସର୍ବଦା ପର ପୁରୁଷରେ,
ରତ
ଆଉ ନ୍ୟାୟ ଧର୍ମ ଭଲ ମନ୍ଦ ଆଚାର ବିଚାର ଆଜ୍ଞା ନାହିଁ। ନାରୀମାନେ ଉଗ୍ର ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ ନାରୀମାନେ ଉଗ୍ର ହେବେ, ଏ ପୁରୁଷଙ୍କୁ ହତ ମାନ
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ମାନ କରିବେ
ପର ପୁରୁଷେ
ପର ଘଇତା।
ତୋ ମୁଣ୍ଡ କାମ କରୁନି କିରେ?
ଆରେ ପର ପୁରୁଷ ରମିବେ କହିଲେ ଏଇଗୁଡ଼ା ଅପଭ୍ରଂଶ ଭାଷା କହିବୁ
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ କରିବେ ଲୋ ଯାଇ ଫୁଲ, ସେ ତ ପର ଘଇତା କରିବ।
କଣ? ଆରେ ଅପଭ୍ରଂଶ ଭାଷା ଗୁଡ଼ା କାଇଁ କହୁଛୁ?
ମୋ ସ୍ତ୍ରୀ ପଳେଇଛି 2 ମାସ ହେଲା।
କଣ କହୁଛୁ ତୋ ସ୍ତ୍ରୀ?
ମୋର ପୁଅ ଝିଅ ଦିଟା, ତାଙ୍କୁ ଛାଡ଼ିକି ପଳେଇଛି।
ଧନ୍ୟରେ ପୁଅ।
ତାକୁ ବାହା ହେଇଥିଲୁ ନା କୋଉଠି ଧରିକି ଆଣିଥିଲୁ?
ହଁ, ଧରିକି ଆଣିଥିଲି।
ମହାନ୍ତି,
କଣ କହୁନାହାନ୍ତି
ସତୀଦାହ ପ୍ରଥା ଥିଲା,
ଆଜ୍ଞା? ଥିଲା ପୂର୍ବ କାଳରେ
ବାଲ୍ୟ ବିବାହ।
ବାଲ୍ୟ ବିବାହ
ସ୍ୱାମୀ ମରିଗଲେ ଯଦି ସ୍ତ୍ରୀ ମରିଯାଉଥିଲା, ପୁରୁଷ ବା ତା ସ୍ୱାମୀ କି ଜୀବନ୍ତା ପୋଡ଼ି ଦିଆଯାଉଥିଲା।
ଆଜ୍ଞା। ଆଜ୍ଞା, ସେ ନିଆଁରେ
ସେ ପୁରୁଷ ଅନ୍ୟ ନାରୀ ମୁଖ ଚାହିଁପାରିବନି।
ଚାହିଁବ ନାହିଁ।
ଆଉ ଏ ଯୁଗରେ ଅଛି ଆଜ୍ଞା? ସେ ଥିଲେ ସତୀ ସାଧୀ, ସତୀ ସ୍ୱାଧୀ ପତିବ୍ରତା।
ହଁ, ହେଲା ଖାଲି ସତୀ ସତୀ ହଉଥାଉ।
ଆଉ ଆରେ ସେ ଥିଲେ
ହେ ବାଡ଼ି ପଡ଼ା ବାଡ଼ିରେ ଗଲା। ମୁଁ ପଳେଇ ଆସୁଛି, ମୋ ଦିଅର ସାଙ୍ଗେ ଯାଇକି କହିଲେ, ଭାଉଜ କୁଆଡ଼େ ଯାଉଛ?
ଭାଉଜ, ଭାଉଜ କୁଆଡେ ଯାଉଛ?
ହଁ, ଆରେ ତମ ଭାଇ ତ ମଲେ, ମୁଁ ଆଉ ଏଠି କାହିଁ ରହିବି?
ଆଉ ତମେ ମୋ ପାଖରେ ରହିଯାଉନ।
ଆଜ୍ଞା, ଦିଅରକୁ କାଚ ଗଡ଼ ହେଇକି ରହିଲି। ତା ନିଶାବାଦିଆ ଲୋକଟା।
ମାନେ ସତୀ ତ ଆଉ
ଆଉ ସତୀ ଗୋଟିଏ ଗୋଟିଏ, ମୁଁ ଗୋଟିକିଆ ଝିଅ ନା, ସବୁ ମା।
ମାନେ ତମେ ଗୋଟିକା ଝିଅକୁ ତମ ବାପା ଖାଲି ପ୍ରମୋସନ କରେଇଲେ ଆଉ ସତୀ ତ ଆଉ
ଆଉ ମୁଁ ସତୀ କନ୍ୟା, ମୋ ଦିଅର ଗୁଣ କଣ କହିବି?
କଣ କଲା?
କିଛି ଦିନ ରହିଲି, ମାଡ଼ ଗାଳି ଖାଇଲି ମୁଁ ମାଡ଼ ଦିଅରଟା ନିଶାବାଦିଆ ଲୋକ, ମତେ ମାଡ଼ ଗାଳି ଦେଲା, ମୁଁ ସହିପାରିଲିନି, ଛାଟି ପିଟି ହେଇକି ପଳେଇ ଆସିଲି ଲେଙ୍କୁଡ଼ି ପଡ଼ା।
ଏଇଲେ କୋଉଠି ପଡା?
ମାନେ ଡାଇରେକ୍ଟ ପଳେଇ ଆସିଲେ ଲେଙ୍କୁଡ଼ି ବଡା।
ଲେଙ୍କୁଡ଼ି ପଡ଼ା, ଏ ଲେଙ୍କୁଡ଼ି ପଡ଼ା କାଳିଆ ଭାଇ କି ଘଇତା କଲି।
ହଁ,
କାଳିଆ ଭାଇ କି ଘଇତା
ଆଜ୍ଞା,
ତୁ ହତ ଦେଖି ମୋ କାଳିଆ ଭାଇଙ୍କ ମୁଣ୍ଡରେ ହାତ ପକେଇ ଦେଇଛୁ।
ମୁଁ ସତୀ କନ୍ୟା, ମୋ ଦିଅର ଯୋଉ ମାଡ଼ ଗାଳି ଦେଲା ମୁଁ ସହିପାରିଲିନି, ଆସିକି ନୟାଗଡ଼ ବଜାରରେ ବୁଲୁଥିଲି, ବୁଲୁ ବୁଲୁ ଆସି ଲେଙ୍କୁଡ଼ି ପଡ଼ାରେ ପହଞ୍ଚିଲି। ଦେଖିଲି ସୁନ୍ଦର ସୁଠାମ ଯୁବକ ହଉଛନ୍ତି କାଳିଆ ଭାଇ। ଯାହା ମୁଁ ତାଙ୍କୁ ମୋ ମନ ମନ୍ଦିର ଦେବତା ବୋଲି ଭାବି ତାଙ୍କୁ ବାହା ହେଲି।
ମାନେ କାଳିଆ ଭାଇକି ବିବାହ କରି ଲେଙ୍କୁଡ଼ି ବଡା ରହିବ।
ଆଜ୍ଞା, ଆଜି ଆସିଛି ବା, ଆଜି ମୋତେ ଆଣିଛନ୍ତି।
ଆଜି
ତାପରେ କଣ?
ଓ କଣ, ମୁଁ ସତୀ ନାରୀ ପୁରା ସୁନା। ଆଜି ଗୋଟେ ଦିନ, ଗୋଟେ ଦିନ ରହିଲି ମୁଁ ଗୋଟେ, ତହିଁଆର ଦିନ ପୁଅ ଜନମ କଲି।
ସତୀ, ତୋର ତ ରୂପ ସତୀ, ତୁ ସତୀ ନାରୀ।
ଆରେ ବୋଏ ସତୀ, ସତୀ ଦେଖି ସାରା କରିବ।
ପୁଅ ନୁହଁ, ମୋ ଝିଅ ସତୀ। ଆଜ୍ଞା
ଏ ସତୀ, ତମେ ଲେଙ୍କୁଡ଼ି ବଡାରେ ଗୋଟିଏ ଦିନ ରହିଲ, ଗୋଟିଏ ଦିନରେ
ଆଜ୍ଞା ଆଜ୍ଞା,
କାଳିଆ ଭାଇ ପାଖରେ
ପୁଅ ଜନ୍ମ କଲି କହେ।
ହଁ ଗୋଟେ ଦିନ କି
ଆଉ ଯୋଉ ଏତେ ଜାଗା ମୁଁ ବୁଲି ବୁଲି ଆଇଲି, ଆଉ ମୁଁ ସତୀ ନୁହଁ।
ତୋ ସତୀତାରେ କଳଙ୍କ ଲାଗିଯିବ।
ବରେଣ୍ୟ ନମସ୍ୟ ମୋର ପ୍ରିୟ ପଣ୍ଡିତ ସମାଜ। ଅରେ ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ ଇଏ ନୀଳାଚଳରେ, ଇଏ ଚମକୁଛି ବଡ଼ ଦାଣ୍ଡ, ଦୋହଲୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ। ଚମକୁଛି ବଡ଼ ଦାଣ୍ଡ, ଭକ୍ତ ମେଳ ହଉଛି ଆମର ପଣ୍ଡିତ ମଣ୍ଡଳୀ ଡେରି ହେବାରେ ଶ୍ରବଣ ଯାହା ଯାହା ମତେ ପାଲା ହେଲା କାରଣ ଧାନ ସେଇ କାରଣ ଯାହା ତାହା କରିବି ଗାୟନ। ଶୁଣୁଥିବେ ବୁଝୁଥିବେ ହେ ମୋ ପଣ୍ଡିତ ମନ। ପ୍ରିୟ ପଣ୍ଡିତ ସମାଜ, ଯେତେବେଳେ ଆଜ୍ଞା ସତୀ ନାରୀ ପତିବ୍ରତା ରାଜକନ୍ୟା ମନା କରିଦେଇଛନ୍ତି, ଭଗବାନ କୃଷ୍ଣ କହିଲେ, ନାରଦ ନା ପ୍ରଭୁ ନା ଦେଖିଲ ନା କଣ ନା ଦେଖ, ଏ ସଂସାର ଭିତରେ କେହି କାହାର ନୁହନ୍ତି। ଏ ରାଜାର
ବିଶ୍ୱ ସଂସାର ଯାଇ ହଉ, କମେଡ଼ିରେ ମୁଗ୍ଧ ହୋଇ ଭାଗୀରଥି ବେହେରା।
ଭଗବାନ କୃଷ୍ଣ କହିଲେ, ନାରଦ ଦେଖିଲ ରାଜାର ପରିବାର ଭିତରେ ମୁଁ ତୁମର ଅଛି, ତାହେଲେ ଇଏ
ନା ପ୍ରଭୁ, ପ୍ରଭୁ, ପ୍ରଭୁ,
ପଦବୀ ପାଇବା ପାଇଁ ଯୋଗ୍ୟ କିଏ ସେ?
ଯଦି ଆପଣଙ୍କର ଭକ୍ତ ରାଜା କୀର୍ତ୍ତିଚନ୍ଦ୍ର, ପ୍ରଭୁ ଆପଣ ଗୋଟେ କାମ କରନ୍ତୁ, ତା ପୁତ୍ରକୁ ବଞ୍ଚେଇକି ଆସନ୍ତୁ, ମୁଁ ଆଗରେ ଯାଉଛି, ମୋତେ ଲାଜ ଲାଗିଲାଣି, ଲାଜରେ ମୋ ମୁହଁ ଉପରକୁ ହେଇଯାଉଛି।
ମୁହଁ ତଳକୁ କାହାର ହୁଏ ନା ଉପରକୁ ହେଇଯାଉଛି।
ଏଟା ଅଲାଜୁକ, ଲାଜରେ ସିନା ମୁହଁ ତଳକୁ ହୁଏ।
ହଁ,
ଆନନ୍ଦ ଭାଇ, ଏଟା ମନେ ରଖିଥା, ମୋ ପାର୍ଲାର ପଡ଼ିଲେ କହିବ। ୟାଙ୍କ ଗାଁରେ, ୟାଙ୍କ କଟକ ଜିଲ୍ଲା ବାଙ୍କିରେ ସବୁ ଲାଜ ମାଡ଼ିଲେ ସବୁ ମୁହଁ ଉପରକୁ।
ହେଲା ମୋର ପିଲାଦିନ ଅଭ୍ୟାସ, ମୁଁ ତ ଉପର ମୁହାଁ, ମୋର ତଳ ମୁହାଁ ନାହିଁ।
କଣ ତମେ ଉପର? ତାହେଲେ ପ୍ରିୟ ପଣ୍ଡିତ ସମାଜ, ହଁ,
ଠାକୁରେ, ଆପଣ ବଞ୍ଚିକି ତା ପୁଅକୁ ଆସନ୍ତୁ, ମୁଁ ଯାଉଛି।
ଦେବର୍ଷି ନାରଦ ଚାଲି ଯାଇଛନ୍ତି।
ହଁ,
ଭଗବାନ କୃଷ୍ଣ ବିଷଧର ସର୍ପକୁ ସ୍ମରଣ କରିଛନ୍ତି। ଆଜ୍ଞା, ବିଷଧର ସର୍ପ ଆସିବା ପୂର୍ବରୁ ନିଜ ରୂପକୁ ଦେଖେଇଦେଲେ ରାଜା କୀର୍ତ୍ତିଚନ୍ଦ୍ର। ରାଜା କୀର୍ତ୍ତିଚନ୍ଦ୍ରକୁ ଯେତେବେଳେ ପ୍ରଭୁ ଦେଖେଇଦେଲେ ନିଜ ରୂପ, ମାନେ କୃଷ୍ଣକୁ ପୁରା
ଆଉ
ନାଇଁ, କୃଷ୍ଣକୁ ପୁରା ଫିଟିଙ୍ଗ ଆଉ ଚେହେରା।
କଣ ଖରାପ? ମୋ ମୁହଁକୁ ଦେଖିବ, ଯାହା କେନ୍ଦ୍ରାପଡ଼ା ହାଇରୋଡ ଦେଖିବ ଠିକ ସେଇଆ।
ତମେ କିଏ?
ମୁଁ କୃଷ୍ଣ ଭଗବାନ ବିଷ୍ଣୁ ନାରାୟଣ।
ତମେ କଣ?
ନାରାୟଣ।
ତମେ ନାରାୟଣ?
ମୁଁ ନାରାୟଣ।
ତମ ପାଖରେ ନାହିଁ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ।
ସବୁ ଦେଇଦେଇଛି ଭଡ଼ାରେ।
ଭଡ଼ାରେ ଲଗେଇ ଦେଇଛ।
ଆଉ ଅଛି
ମାନେ ଯାହା ତ ବାହାରୁଛି ଫୋପାଡ଼ି ଦଉଛି। ଆଉ ସ୍ୱୟଂ ଗୋଲକ ବିହାରୀ ନାରାୟଣ, ସିଏ ପୁଣି ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଭଡାକୁ ଦେଇଦେଲେ।
ନା? ଅଛି, ମୁଁ ଆଉ ଅଛି। ହଁ, ଦେଇଦେଇଛି ସବୁ।
ନାରାୟଣ ଭଡାକୁ ଦେଲେ ଆଜ୍ଞା।
ହଁ, ଦେଇଛି।
ଶଙ୍ଖ କାହାକୁ ଦେଲେ?
ଶଙ୍ଖ ଦେଲି ନବୀନ ପଟ୍ଟନାୟକକୁ, ଫେରେଇନି ଆଜି ପର୍ଯ୍ୟନ୍ତ, ଫେରେଇ ନାହାନ୍ତି।
ମାନେ ସେ ନେଲେ ତ ଫେରେଇ ନାହାନ୍ତି।
ଚକ୍ର
ତା ବାପା ବିଜୁ ପଟ୍ଟନାୟକ ନେଇଛି,
ନେଇକି ମଲା ଯାଉ।
ସେ ମଲେଣି ଯେ ଆଉ ଫେରୁନାହାନ୍ତି।
ଫେରେଇନି ପର୍ଯ୍ୟନ୍ତ।
ଗଦା
ଗଦା ଉଡ଼ନ୍ତା ହନୁମାନଙ୍କୁ ଦେଇଛି।
ଆମର ତ ଏ ନୟାଗଡ଼ରେ ବେଶୀ ଫେମସ ରାମନାଥ।
ଉଡ଼ନ୍ତା ହନୁମାନ ଗଦାଟା ଦେଇଛି ଭଡ଼ାରେ। କହିଲେ କୁହ ଗଦା ନେ, ତା ବେଣ୍ଟୁଟା ଫେରେଇ ଦେ।
ଏବେ କାମ କରିବୁ ଅନ୍ୟରେ ପୁଅ ସେ ବେଣ୍ଟୁଟାକୁ ଦେଇଥାନ୍ତା।
ବେଣ୍ଟୁଟା କୋଦାଳରେ ଲଗେଇଥାନ୍ତି, ଫେରେଇଲେନି।
ପଦ୍ମ
ନରେନ୍ଦ୍ର ମୋଦିକି ଦେଇଛି, ଭଡ଼ାରେ ନେଇଛି, ଏପର୍ଯ୍ୟନ୍ତ ଫେରିନି।
ଫୁଟେଇ ଦେଇକି ଆଉ
ଦେଇଛି ବୋଲି ପର୍ବ ଫୁଟେଇଲା।
ଅଛି।
କଲେ ଭକ୍ତକୁ ତୋଷି ଭାବ ଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ,
ଶଙ୍ଖ ଚକ୍ର ଚିହ୍ନ ଦେଖାଇ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ।
ଭକ୍ତର ମନ ଜାଣି, ଭକ୍ତର ମନ ଜାଣି ଭଗବାନ ନିଜ ରୂପକୁ ଦେଖେଇଦେଲେ। କହିଲେ, ହେ ରାଜା, ତୋ ଭାବ ଭକ୍ତି ପ୍ରେମ ପ୍ରୀତିରେ ସନ୍ତୁଷ୍ଟ, ଯାହା ମାଗିବୁ ଦେବି। ଭକ୍ତ ପ୍ରବର ରାଜା କହିଲେ, ପ୍ରଭୁ କିଛି ଲୋଡ଼ା ନାହିଁ ମୋର, ଏତିକି କର କରୁଣା, ଭକ୍ତ ଭାବେ ହେବି କଣ, ମତେ କୃପା କର, କରୁଣା କର, ଭକ୍ତ ଭାବରେ ଗଣାଇବେ, କିଛି ଲୋଡ଼ା ନାହିଁ। ଆପଣମାନେ ଆମେ ଯେତିକି ସଂଖ୍ୟାରେ ବସିଛେ ଆଜ୍ଞା, ଆପଣଙ୍କ ଗାଁରେ ତ ଆଜକୁ 4 ଦିନ ହେଲା ପାଲା ହେଲାଣି। ଟିକେ ଛାତିରେ ହାତ ମାରିକି କହିଲା ଆଜ୍ଞା, ଯଦି ଏଇଠି ନାରାୟଣ ଆବିର୍ଭାବ ହେବେ, ମା ଗଜଲକ୍ଷ୍ମୀ ଆବିର୍ଭାବ ହେବେ, କହିବେ ହେ ଲେଙ୍କୁଡ଼ବାଡ଼ା ଗ୍ରାମବାସୀ, କିଏ କ'ଣ ମାଗୁଛ ମାଗିଲ, କିଏ କ'ଣ ମାଗୁଛ ମାଗିଲ। କିଏ କହିବ ମୋର ପୁଅ ଦରକାର, କିଏ କହେ ମୋ ଝିଅ ପାଇଁ ବାହାଘର ହେଇପାରୁନି, କିଏ କହେ ମୋ ପୁଅ ପାଇଁ ଚାକିରି ହେଇପାରୁନି, କିଏ କହେ ମୋ ପୁଅର ବାହାଘର ଅନେକ ଦିନ ପୁଅ ଝିଅ ହେଇପାରୁନି। ଆମେ ଏଇଆ କହିବା ନାଇଁ ଆଜ୍ଞା? କେହି ଜଣେ କହିବା ପ୍ରଭୁ ମୋତେ ମୁକ୍ତି ଦିଅ ବୋଲି ନା। ପ୍ରିୟ ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ ମାୟା କରିଦେଲେ, କହିଲେ ହେ ରାଜା, ତୋ ଭାବ ଭକ୍ତି ପ୍ରେମ ପ୍ରୀତିରେ ମୁଁ ସନ୍ତୁଷ୍ଟ। ଦେବର୍ଷି ନାରଦ ଗର୍ବ କରିଥିବାରୁ ତା ଗର୍ବ ଚୂର୍ଣ୍ଣ କରିବା ପାଇଁ ମୁଁ ଏ ଲୀଳା କରିଥିଲି। ଜ୍ଞାନୀ ପୁଙ୍ଗବ ଏତି ଅବସରରେ ରାଜାର ବଡ଼ ପୁଅକୁ ଜୀବଦାନ ଦେବା ପାଇଁ ବିଷଧର ସର୍ପକୁ ସ୍ମରଣ କରିଛନ୍ତି। ପ୍ରଭୁ ଆଦେଶ ଦେଲେ, ବିଷକୁ ଆହରଣ କରି ନେଇଛନ୍ତି ସର୍ପ। ଭଗବାନ କୃଷ୍ଣ ଜୀବନ୍ୟାସ ମନ୍ତ୍ର ପଢ଼ି ପୁଅକୁ ଜୀବଦାନ ଦେଲେ। ପୁଅ ବଞ୍ଚି ଉଠିଛି। ସମସ୍ତେ ପୁଅଙ୍କ ପାଇଁ ମନରେ ଆନନ୍ଦ। ଏ ବହିଟି ଆଧାରିତ ହେଉଛି ଯାର ହାତ ଭକ୍ତିରେ ଭକ୍ତର ଭଗବାନ ବା ନାରଦଙ୍କ ଗର୍ଭଗଞ୍ଜନ ନା ରାଜା ଭକ୍ତ କୀର୍ତ୍ତିଚନ୍ଦ୍ର। ନାଇଁ।
ତୋର